ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ମୁଁ ଗୋଟେ ଖୁସି ଖବର ଦେବାକୁ ଯାଉଛି। ଆପଣଙ୍କ ଭାଉଜ ବର୍ତ୍ତମାନ ମା ହବାକୁ ଯାଉଛନ୍ତି।
Are you sure, doctor?
Sure Manoj babu, 100% sure, ସତ କହୁଛି। ଏ ମୁଁ ପ୍ରେସକ୍ରିପସନ ଲେଖିଦେଇଛି, ବୁଝିପାରୁଛନ୍ତି? ମୁଁ ଏବେ ଆସୁଛି, ଆପଣ ମିଠାଟା ନେଇ ମୋ ଚାମ୍ବରରେ ଦେଇ ଆସିବେ। ଆସୁଛି, ଟେକ୍ କେୟାର।
ଏତେ ଦିନ ପରେ ଭଗବାନ ମୋ ଭାଉଜଙ୍କ ଡାକ ଶୁଣିଛନ୍ତି, ତାଙ୍କ ପୂର୍ଣ୍ଣକୁ କୋଳକୁ ଶୂନ୍ୟ କରିଛନ୍ତି ଆଉ ସମାଜ ମଥାନ ଉପରେ ପୂର୍ଣ୍ଣ କଳସୀଟିଏ ତାଙ୍କ ହାତରେ ଧରେଇ ଦେଇଛନ୍ତି। ଆଜି ମୋ ଭାଇକି ମୁଁ ଏମିତି ସରପ୍ରାଇଜ ଦେବି, ସିଏ ପୁରା ଖୁସିରେ ଆତ୍ମହରା ହେଇଯିବ ଆଉ ମତେ ଆସି ବ୍ୟସ୍ତ ହେଇ ପଚାରିବ। ଏଇ ଆସିଲାଣି ତ ଆଉ।
ଆରେ ଯେମିତି ଶୁଣି ତୋ ଭାଉଜ ଦେହ ଖରାପ, ଆରେ ସେମିତି ଏକ ମୁହାଁ ହେଇକି ମୁଁ ଦୌଡ଼ିଛି। ହେ ମନୁଆ, ଆରେ ତୋ ଭାଉଜର ସେମିତି କିଛି ହେଇନି ତ? ଚାଲ, ଆମେ ତାକୁ ବଡ଼ ଡାକ୍ତରଖାନା ନେଇଯିବା।
ଓ ଭାଇ, ଆରେ ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଆରେ ଭାଉଜଙ୍କର କିଛି ହେଇନି।
ଆରେ ଯଦି କିଛି ନ ହେଇଛି, ତାହେଲେ ଡାକ୍ତର ବାବୁ ଆମ ଘରକୁ କାହିଁକି ଆସିଥିଲେ? ଏ ମନୁଆ, ତୁ ମତେ ଲୁଚଉଛୁ, ତୁ ମତେ ମିଛ କହୁଛୁ।
ଆରେ ଭାଇ, ସତ କଥାଟା କହିଲେ ତୁ ମତେ କଣ ଦବୁ କହିଲୁ?
ଏ ମନୁଆ, ଆରେ କଥାଟା ଯଦି ଖୁସି ହେଇଥାଏ, ତାହେଲେ ସେଇ ଖୁସିକି ମୁଁ ତୋତେ ଦେଇଦେବି। କହ, ତୋ ଭାଉଜର କଣ ହେଇଛି?
କହିବି?
ହଁ, କହ।
ଆରେ ଭାଉଜ ବର୍ତ୍ତମାନ ମା ହବାକୁ ଯାଉଛନ୍ତି।
କଣ କହିଲୁ? କଣ କହିଲୁ ମନୁଆ? ଶ୍ରାବଣୀ ମା ହବାକୁ ଯାଉଛି? ତାମାନେ ମୁଁ
ଆରେ ବାପା ହବାକୁ ଯାଉଛି, ବାପା।
ନାଇଁ, ଏହା କେବେ ସମ୍ଭବ ନୁହେଁ। ମୁଁ କେବେ ବାପା ହେଇପାରେ ନା ମନୁଆ, ମୁଁ କେବେ ବାପା ହେଇପାରେ ନା।
ଆରେ ଭାଇ, ଆରେ ତୋର କଣ ହେଇଛି? ଆରେ ଆଜି ତୁ ଖୁସିରେ ନାଚିବା ପରିବର୍ତ୍ତେ ତୋ ମନରେ ଆଜି ବିଷାଦ କାହିଁକି ଭାଇ? ଆରେ କହ, କାହିଁକି ତୁ ବାପା ହେଇପାରିବୁ ନାହିଁ? ବାପା ହବାର ଯୋଗ୍ୟତା କଣ ତୋର ନାହିଁ?
ନା, ନାହିଁ।
କାହିଁକି ନାହିଁ?
କାହିଁକି ନା?
କହ।
କାହିଁକି ନା ମୁଁ?
ଆରେ କହ, ଅଟକିଗଲୁ କାହିଁକି? ହଁ, ମୋ ମନ କହୁଛି ତୁ ନିଶ୍ଚୟ କିଛି ମତେ ଲୁଚଉଛୁ ଭାଇ, କହ।